ବ୍ରହ୍ମପୁର ସହରରେ ବିଳମ୍ବିତ ରାତ୍ରିରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ହତ୍ୟାର ଶିକାର ହୋଇଛନ୍ତି ସହରର ଜଣାଶୁଣା କ୍ଷୀର ବ୍ୟବସାୟୀ ଲମ୍ବୋଦର ମୁନି। ସେ ହିଲପାଟଣା ଏମ୍ଏଭି ସ୍କୁଲ ନିକଟରେ ଥିବା ବାସଭବନରେ ବହୁ ବର୍ଷ ଧରି କ୍ଷୀର ବ୍ୟବସାୟ କରିଆସୁଥିଲେ। ତେବେ ଗତ ରାତିରେ ନିଜ ବ୍ୟବସାୟ ସାରି ଘରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଗୋସାଣୀନୂଆ ଆଇଆଇସି ସୁମିତ ସୋରେନ, ବଡ଼ବଜାର ଥାନା ଆଇଆଇସି ପ୍ରଶାନ୍ତ ଭୂପତି ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ତେବେ ଏସ୍ପିଙ୍କ କହିବା ଅନୁଯାୟୀ, ଲମ୍ବୋଦର ମୁନି ଗତକାଲି ରାତିରେ ନିଜର ହେରିଟେଜ୍ ମିଲ୍ ଗୋଦାମ ଘରେ ଶୋଇଥିବା ବେଳେ ଚାରିଜଣ ଦୁର୍ବୃତ୍ତ ପଛ ଗେଟ୍ ବାଟ ଦେଇ ପଶି ଲମ୍ବୋଦର ମୁନିଙ୍କ ଗୋଡ଼ ହାତ ବାନ୍ଧି ତଣ୍ଟି ଚିପି ମାରିଦେବା ସହ ସୁନା ଚେନ୍ ଲୁଟ୍ କରିଥିବା ଜଣାପଡ଼ିଛି।
ଦେଖନ୍ତୁ, ଗତକାଲି ରାତିରେ ହିଲପାଟଣାରେ ଜଣେ ହେରିଟେଜ୍ ମିଲ୍କ ଡିଲର, ଜଣେ ବିଜନେସମ୍ୟାନ୍, ତାଙ୍କ ଘରେ କି ଫୋର୍ସଫୁଲ୍ ଏଣ୍ଟ୍ରି କରିକିରି ଫାର୍ଷ୍ଟ ତ ରବରି ଆଟେମ୍ପ୍ଟ କରିଛନ୍ତି ଏବଂ ସବସିକ୍ୱେଣ୍ଟଲି ତାଙ୍କୁ ମର୍ଡ଼ର ମଧ୍ୟ କରାହେଇଛି। ଆମେ ପ୍ରଥମେ କ୍ରାଇମ୍ ସିନ୍ରେ ଆସି ଆମ ସାଇଣ୍ଟିଫିକ୍ ଟିମ୍ ଏବଂ ଫିଙ୍ଗର ପ୍ରିଣ୍ଟ ଏକ୍ସପର୍ଟ ସବୁ ଯେତେ ଏଭିଡେନ୍ସ କଲେକ୍ସନ୍ କରିବା କଥା, ଏବେ ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ ଚାଲିଛି ଏବଂ ଟାଉନ୍ ସବ୍ ଡିଭିଜନର ସମସ୍ତ ଅଫିସର ଏବଂ SDPO, additional SP ମଧ୍ୟ ଆସିକି ଅଛନ୍ତି। Will register a case and investigate.
Crime stage କ'ଣ ଜଣାପଡ଼ିଛି?
ଦେଖନ୍ତୁ, ଏବେ କହିବା କିଛି ସମୀଚୀନ ହେବ ନାହିଁ। ପ୍ରଥମେ ଗୋଟେ ମାମଲା ରୁଜୁ କରିଛୁ ଆଉ ଏଇଟା ଏସର୍ଟେନ୍ କରାଯାଉଛି ଯେ ସେମାନେ ଲୁଟ୍ କରିବାର ଉଦ୍ଦେଶ୍ୟରେ ଆସିଛନ୍ତି ଏବଂ ସବସିକ୍ୱେଣ୍ଟଲି ସେ ବ୍ୟକ୍ତି ଜଣକ ଯିଏ ଘରେ ଥିଲେ ତାଙ୍କୁ ବୋଧେ ରେଜିଷ୍ଟାନ୍ସ ସେ କରିଛନ୍ତି, ଦେରଫୋର୍ ସେମାନେ ବୋଧେ ତାଙ୍କୁ ହତ୍ୟା କରିଛନ୍ତି। ଆମକୁ ରାତିରେ ସକାଳେ ହିଁ ଖବର ହସ୍ତଗତ ହେଇଥିଲା। ଆମେ ଜଷ୍ଟ ଆରମ୍ଭ କରିଛୁ ଇନଭେଷ୍ଟିଗେସନ୍। ଏତେ ଡିଟେଲ୍ସରେ ମୁଁ କହିବାଟା ଠିକ୍ ହେବ ନାହିଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ଏହାକୁ ଅତି ଶୀଘ୍ର, ବହୁତ ସିରିୟସଲି ଏହାକୁ ଅତି ଶୀଘ୍ର ଇନଭେଷ୍ଟିଗେସନ୍ କରିକିରି।
ଅନ୍ୟପଟେ ତାଙ୍କ କ୍ଷୀର ଗୋଦାମର ସମସ୍ତ କର୍ମଚାରୀଙ୍କୁ ପୋଲିସ ଅଟକି ରଖି ପଚରାଉଚରା କରୁଛି। ତେବେ ଘରେ ଲାଗିଥିବା ସିସିଟିଭିର ଫୁଟେଜକୁ ଯାଞ୍ଚ କରି ତଦନ୍ତ ଚଳାଇଛି ପୋଲିସ। ତେବେ ବ୍ରହ୍ମପୁରରେ ଦୁଇଦିନିଆ ସଟ୍ଡାଉନ୍ ଚାଲିଥିବା ବେଳେ କିଛି ଯୁବକ ଏଭଳି ଡକାୟତର ସୁଯୋଗ ନେଉଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବ୍ରହ୍ମପୁରରୁ ନିଗମାନନ୍ଦ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।